ୟାସିନ ମଲିକଙ୍କୁ ଆଜୀବନ କାରାଦଣ୍ଡ। ଟେରର ଫଣ୍ଡିଂ ମାମଲାରେ ୟାସିନଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି। ରାୟ ଶୁଣାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ୟାସିନ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ତାଙ୍କୁ ଫାଶୀ ଦଣ୍ଡ ଶୁଣାଇବାକୁ ଅପିଲ କରିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ସେପଟେ ୟାସିନଙ୍କ ଓକିଲ ଆଜୀବନ କାରାଦଣ୍ଡ ପାଇଁ କୋର୍ଟକୁ ନିବେଦନ କରିଥିଲେ। ତେବେ ଆଜି ପଟିଆଲା ହାଉସ କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ ଏବଂ ସେ ରାୟ ଶୁଣାଇଛନ୍ତି, ଆଜୀବନ କାରାଦଣ୍ଡ ରାୟ ଶୁଣାଇଛନ୍ତି ପଟିଆଲା ହାଉସ କୋର୍ଟ। ଦିଲ୍ଲୀର ପଟିଆଲା ହାଉସ କୋର୍ଟ ରାୟ ଶୁଣାଇଛନ୍ତି। ୟାସିନ ମଲିକଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି। ଟେରର ଫଣ୍ଡିଂ ମାମଲାରେ ୟାସିନଙ୍କୁ ଆଜୀବନ କାରାଦଣ୍ଡ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ୟାସିନ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ତାଙ୍କୁ ଫାଶୀଦଣ୍ଡ ଶୁଣାଇବା ପାଇଁ ଅପିଲ କରିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। କିନ୍ତୁ ୟାସିନଙ୍କ ଓକିଲ ଆଜୀବନ କାରାଦଣ୍ଡ ପାଇଁ କୋର୍ଟକୁ ନିବେଦନ କରିଥିଲେ। ଆଜି ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଉଭୟ ପକ୍ଷର ଶୁଣାଣି ଯୁକ୍ତି ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଥିଲେ। ପ୍ରଭାତ ମିଶ୍ର, ରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଭଳି ରାୟ ଆପଣ ଦେଖୁଛନ୍ତି, ଆଜୀବନ କାରାଦଣ୍ଡ ଶୁଣାଯାଇଛି, ଦିଲ୍ଲୀ ପଟିଆଲା କୋର୍ଟ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି, କିଭଳି ଦେଖୁଛନ୍ତି ଏ ରାୟକୁ?
ହଁ, ମୁଁ ଆଜ୍ଞା ୟାସିନ ମଲିକକୁ ଭଲ ଭାବରେ ଜାଣେ ପର୍ସନାଲି, କାରଣ ୟାସିନ, ମୁଁ ଯେତେବେଳେ କାଶ୍ମୀରରେ ଥିଲି, କାଶ୍ମୀରରେ ଅପରେସନ କରୁଥିଲି ମିଲିଟାଣ୍ଟଙ୍କ ଅଗେନ୍ଷ୍ଟରେ, ସେତେବେଳେ ୟାସିନ ମଲିକ ଜେକେଏଲ୍ଏଫ ର ଲିଡର ଥିଲା, ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟର ଲିଡର ଥିଲା। He was directly involved in getting funds and distributing to militants, and he was the key person ଯାହାକି ରାଡିକାଲାଇଜେସନ କରିବା ପାଇଁ, ୟୁଥ୍, କାଶ୍ମୀର ୟୁଥକୁ ରାଡିକାଲାଇଜେସନ କରିବା ପାଇଁ, ସିକ୍ୟୁରିଟି ଫୋର୍ସକୁ ଆଟାକ୍ କରିବା ପାଇଁ, ସିକ୍ୟୁରିଟି ଫୋର୍ସକୁ ଆମ୍ବୁଶ କରିବା ପାଇଁ ବହୁତ ସିକ୍ୟୁରିଟି ଫୋର୍ସକୁ ସେ ମାରିଛନ୍ତି ବି। ସେଇ ଟାଇପର he is a very big militant.